ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। 24ତମ ରାଜ୍ୟ ପୋଲିସ ହକି ପ୍ରତିଯୋଗିତା ଆଜି ସ୍ଥାନୀୟ ସେକ୍ଟର 5 ସ୍ଥିତ ହକି ଷ୍ଟାଡିୟମଠାରେ ଉଦଯାପିତ ହୋଇଯାଇଛି। ଏଥିରେ ଆରକ୍ଷୀ ଅତିରିକ୍ତ ମହାନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ, ରାଉରକେଲା ଅତିରିକ୍ତ ଏସ୍ପି ପିକେ ମହାପାତ୍ରଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ହକି ପ୍ରତିଯୋଗିତାର କୃତି ଦଳ ଓ ଖେଳାଳିମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଆଜି ସ୍ମାଇଲ୍ ଫର୍ ଏଭର ଓ ଆଶ୍ରା ତରଫରୁ ପୁଲୱାମାଠାରେ ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଛେଣ୍ଡରେ ଥିବା ଅନାଥ ଆଶ୍ରମରେ ପିଲାମାନଙ୍କୁ ଖାଇବାର ବ୍ୟବସ୍ଥା କରାଯାଇଥିଲା। କୋଏଲନଗର ହନୁମାନ ମନ୍ଦିର ସାମ୍ନାରେ ଥିବା ରିଙ୍ଗ ରୋଡରେ ଦୀପ ଜଳାଇ ଯବାନମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ସନ୍ତୋଷ ବିଶ୍ୱାସ, ମିନତୀ ଦେବତାଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲା ଗାନ୍ଧୀ ରୋଡ ସ୍ଥିତ ଗୁରୁଦ୍ୱାରା ଓ ସିଭିଲ ଟାଉନସିପ୍ ସ୍ଥିତ ଗୁରୁଦ୍ୱାରା ପକ୍ଷରୁ ମିଳିତ ଭାବେ ବସନ୍ତ ମିଳନ ଉତ୍ସବ ଆଜି ବ୍ରାହ୍ମଣୀ କ୍ଲବ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ଗୁରୁଦ୍ୱାରାର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ଯୋଗଦେଇ ନୃତ୍ୟ ଗୀତ ସହ ହାଉଜି ପ୍ରଭୃତିରେ ଭାଗ ନେଇଥିଲେ। Round Table India Ladies Circle ପକ୍ଷରୁ ଶିକ୍ଷା ପାଇଁ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଆଜି ଆୟୋଜିତ ହୋଇଥିଲା। ଆଜି ସକାଳେ ସେକ୍ଟର 6 ଟେଲିଫୋନ ଭବନ ପଡ଼ିଆଠାରୁ ଏହି ଗଣଦୌଡ଼ ଆରମ୍ଭ ହୋଇଥିଲା। ଏଥିରେ ଶତାଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଏବେ ସମୟ ହୋଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର। ନବରଙ୍ଗପୁର ଜିଲ୍ଲା ଉମରକୋଟ ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର କାରଗାଁଠାରେ ଅଟଳ ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଜ୍ୟ ସରକାରଙ୍କୁ ଦୋଷାରୋପ କରି ବର୍ତ୍ତମାନ ରାଜ୍ୟର ବିକାଶ ନିମ୍ନଗାମୀ ହେଉଥିବା ଏବଂ କଥା କଥାରେ କେନ୍ଦ୍ରକୁ ଦୋଷ ଦେବା ରାଜ୍ୟ ସରକାରଙ୍କ ଅଭ୍ୟାସ ହୋଇଯାଇଛି ବୋଲି କହିଛନ୍ତି ଶ୍ରୀ ଓରାମ। ଏପରିକି ମହିଳାମାନଙ୍କ ପ୍ରତି ମଧ୍ୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲାର ଯେଉଁଭଳି ଭାବରେ ବିକାଶ ହେବା କଥା ତାହା ହୋଇପାରିନଥିବା ମଧ୍ୟ ସେ କହିଛନ୍ତି।
ପାଇବା ପାଇଁ କେମିତି ହଉଥିଲା, ମତେ ମୋର ମନେ ଅଛି, ମୁଁ ଏମଏଲଏ ହେଲା ପରେ କହିଲା, "ଆଜ୍ଞା, ଆମର ଗାଁକୁ ଟିକେ ଇଲେକ୍ଟ୍ରିକ ଲାଗିଯିବ।" ମୁଁ କହିଲି, କଣ?
ଏହି ସମାବେଶରେ ଅଭିନେତ୍ରୀ ପିଙ୍କି ପ୍ରଧାନ, ପୂର୍ବତନ ନବରଙ୍ଗପୁର ସାଂସଦ ପରଶୁରାମ ମାଝୀ, ଜିଲ୍ଲା ସଭାପତି ଗୋବିନ୍ଦ ଜୈନ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଏଇ ଜିଲ୍ଲା ଦେଖିବାକୁ ଗଲେ କ'ଣ ନାହିଁ ଏଇ ଜିଲ୍ଲାରେ? ଏଇ ଜିଲ୍ଲାରେ ସବୁକିଛି ସମ୍ପଦ ଅଛି, ପ୍ରାକୃତିକ ସମ୍ପଦରେ ଭରପୁର ଏଇ ଜିଲ୍ଲା। କିନ୍ତୁ 19 ବର୍ଷ ପରେ ମଧ୍ୟ ଏଇ ଜିଲ୍ଲା ଅବହେଳିତ, ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଏଇଠି କାଗଜ କଲମରେ ଯେ ଆମର ରାଜ୍ୟର ଶାସନ ଚାଲିଛି, ସବୁଥିରେ କାଗଜ କଲମରେ ଏକ ନମ୍ବର ଚାଲିଛି, କିନ୍ତୁ ଆପଣ ଗ୍ରାଉଣ୍ଡ ରିଆଲିଟି ଅଲଗା କଥା କହୁଛି। ତେଣୁ ସେ କଥା ଲୋକ ବୁଝି ସାରିଲେଣି ଏବଂ ଆଜି ଯଦି ସବୁଠୁ କିଏ ବିଚଳିତ, ସେ ହେଉଛି ରାଜ୍ୟ ସରକାର ଏବଂ ନବୀନ ସରକାର। ସେଇଥିପାଇଁ ବିଭିନ୍ନ ପ୍ରକାର ଛଳନାପୂର୍ଣ୍ଣ ଯୋଜନା କରିଚାଲିଛନ୍ତି। କିନ୍ତୁ ଅଲଗା ଭାବରେ ଦେଖିବାକୁ ଗଲେ ଏତେ ଦିନ କାଳ ଲୋକଙ୍କୁ ବିକଳ୍ପ ମିଳୁନଥିଲା, ସେଥିପାଇଁ ଲୋକ ଗୋଟେ ପ୍ରକାର ବାଧ୍ୟ ହେଉଥିଲେ ନବୀନ ସରକାରକୁ ଭୋଟ ଦେବା ପାଇଁ। କିନ୍ତୁ ଏଥର ବିକଳ୍ପ ମିଳିଯାଇଛି ଏବଂ ତାର ଉତ୍ତର ଲୋକଙ୍କ ଯଦି ଆଜି କିଏ ବିକାଶ କରିପାରିବ, ସିଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଲୋକଙ୍କର ଆସ୍ଥା ବଢ଼ିଛି ମୋଦିଙ୍କ ଉପରେ। ତେଣୁ ଏଇଟା ହିଁ କହିବା ପାଇଁ ଆମେ ଆସିଛୁ ଏବଂ ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ 2019 ଏଇ ନିର୍ଣ୍ଣାୟକ ହେବ ବିଜେପି ସପୋର୍ଟରେ।
ଜୟ ହନୁମାନ ସମିତି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ହନୁମାନ ବାଟିକାର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 21 ତାରିଖ ଦିନ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା। ଆଜି ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି ଅବସରରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଗତକାଲିଠାରୁ ଆରମ୍ଭ କରାଯାଇ ଆଜି ଶେଷ ହୋଇଛି। ସନ୍ଧ୍ୟାରେ ଆଳତି କରାଯିବା ସହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏଥିରେ ବହୁ ଜନସମାଗମ ହୋଇଥିଲା।
ସୁନ୍ଦରଗଡ଼ ଅଟୋ କର୍ମଚାରୀ ମହାସଂଘ ପକ୍ଷରୁ ପୁଲୱାମା ଶହୀଦଙ୍କ ଦଶାହ ଉପଲକ୍ଷେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରମେଶ ବଳଙ୍କ ସହ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ପାନପୋଷ ଛକ ନିକଟସ୍ଥ ପଞ୍ଚମ ହୋଟେଲରେ ଆଜି ସକାଳେ ଅଗ୍ନିକାଣ୍ଡ ଘଟି 7 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ହୋଟେଲରେ ଜଳଖିଆ ପ୍ରସ୍ତୁତି ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ସଂଯୋଗ ପାଇପରୁ ଗ୍ୟାସ୍ ଲିକ୍ ହୋଇଥିଲା ଓ ଏହା ଅଗ୍ନିକାଣ୍ଡର ରୂପ ନେଇଥିଲା। ଦୋକାନର ମାଲିକଙ୍କ ସମେତ ଅନ୍ୟ କର୍ମଚାରୀଙ୍କ ଦେହରେ ନିଆଁ ଧାସ ବାଜିଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର ରହସ୍ୟ ଏବେ ବି ଅସ୍ପଷ୍ଟ ରହିଛି। ଘଟଣା ଘଟିବା ପରେ ହୋଟେଲ ସମ୍ମୁଖରେ ଲୋକଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।